ମୋ ମତରେ ଆମେ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଏଇଟା ଆମର ଟେଷ୍ଟିଂ ବେଶୀ ହେଉଛି। ଆପଣ ଭାବନ୍ତୁ ଭୁବନେଶ୍ୱରରେ କେତେ ଟେଷ୍ଟ ହେଉଛି, ଅନ୍ୟ ଜାଗାରେ କେତେ ଟେଷ୍ଟ ହେଉଛି। ଆମ ନମ୍ବର ଅଫ୍ ଟେଷ୍ଟ ଏଠି ବେଶୀ ହେଉଛି। ଏଠି ଆମ ଲୋକଙ୍କ ପପୁଲେସନ୍ ଡେନ୍ସିଟି ଅନୁସାରେ ଦେଖନ୍ତୁ କେତେ ଲୋକ ଭୁବନେଶ୍ୱର ଭିତରେ ଅଛନ୍ତି। ତେଣୁ ସେଟା ଗୋଟେ କାରଣ ହେଇପାରେ କି ଏଠି ଅଧିକା ହେଉଛି। ତା ଛଡ଼ା ଗୋଟେ ଜାଗାରେ ଯେଉଁଠି ପର୍ଟିକୁଲାର ଗୋଟେ ଯେଉଁଟା ଆପଣ ଦେଖିଥିବେ, ସେ ଗୋଟେ ମାନେ ଯେଉଁ ଫ୍ଲୋର ମିଲ୍ରୁ ହେଇଗଲା ନିୟରଲି 60-70, ଗୋଟେ ହସ୍ପିଟାଲରୁ 30-40 ଜଣଙ୍କର ବାହାରୁଛନ୍ତି। ତେଣୁ କ୍ଲୋଜ୍, କନଫାଇଣ୍ଡ ଆଉ ଇଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ ଗୁଡ଼ାକରେ ବେଶୀ ସେଟା ହେଇଯାଉଛି, ଯେଉଁଟାକି ଆମର ଏଠି ଯେଉଁଗୁଡ଼ାକରେ ବସ୍ତି ଅଞ୍ଚଳ ଗୁଡ଼ାକରେ ବେଶୀ ବାହାରୁଛି, କିନ୍ତୁ ଗାଁ ଗଣ୍ଡାରେ ସେଗୁଡ଼ା ଟିକେ ଏତେ ସ୍ପ୍ରେଡ୍ଟା ହେବନି। ତେଣୁ ସେଇଟାକୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଯେଉଁଠି ମାନେ କ୍ଲୋଜ୍ ସ୍ପେସ୍ ଅଛି, ଭେଣ୍ଟିଲେଟେଡ୍ ଭଲ ନାହିଁ, ବସ୍ତି ଏରିଆରେ, ସେଇ ଏରିଆ ଗୁଡ଼ାକୁ ମୋ ମତରେ କଭର କରିଦେବା କଥା। ଆଉ ୱାର୍କ ସ୍ପେସ୍ ଗୁଡ଼ାକୁ, ଇଭେନ୍ ଫ୍ୟାକ୍ଟ୍ରି ଗୁଡ଼ାକୁ, ଯେଉଁଠି ବେଶୀ ଲୋକ ଏକାଠି କାମ କରୁଛନ୍ତି, ସେଗୁଡ଼ାକୁ ପ୍ରପରଲି ସାନିଟାଇଜ୍ କରିବା କଥା ରେଗୁଲାରଲି। ସେଥିରେ ୱାର୍କ ଫୋର୍ସ କମେଇ ଦେବା କଥା, ସେଥିରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କଟା ମାଣ୍ଡେଟରୀ କରିବା କଥା। ସେତିକି ଆମ ମତେ ସୋସିଆଲ ଡିଷ୍ଟାନ୍ସିଂ ତ ମୋ ମତେ 6 ଫିଟ୍ ବଦଳରେ 10-12 ଫିଟ୍ ଆଟଲିଷ୍ଟ ରଖିବା ଦରକାର, କାରଣ ହ୍ୟୁମିଡ଼ିଟିରେ ଷ୍ଟଡି କହୁଛି ଯେ ଆମ ଡ୍ରପଲେଟ୍ଟା ଟିକେ 12 ଫିଟ୍ ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରେ ଯଦି ହ୍ୟୁମିଡ଼ିଟି 80% ଥାଏ। ଆମର ତ ଏବେ ହ୍ୟୁମିଡ଼ିଟି 80% ଉପରେ ରହୁଛି। ତେଣୁ ସେଗୁଡ଼ାକୁ ଯଦି ଟିକେ ମେଜର କଲେ ଆମ ମତରେ ଏତେ ବଢ଼ିଆ କଥା ନୁହେଁ। ପ୍ୟାନିକ୍ର କିଛି ବଟନ୍ ଚିପିବାର କିଛି କାରଣ ନାହିଁ।
କିନ୍ତୁ ସାର୍, ଭୁବନେଶ୍ୱର ବସ୍ତିରେ ପାଖାପାଖି 5 ଦିନରେ 250 ପ୍ଲସ୍ ପଜିଟିଭ ଆସିଲାଣି।
ଭୁବନେଶ୍ୱର।
ପାଖାପାଖି ଦିନକୁ ଆସୁଛନ୍ତି ବସ୍ତିରେ 70-80। ଗୋଟେ ଗୋଷ୍ଠୀ ସଂକ୍ରମଣ ହେଲା କି ଏଇଥିପାଇଁ ଯୋଉ 70-80?
ନିଶ୍ଚୟ ଗୋଷ୍ଠୀ ସଂକ୍ରମଣ ତ ଆଜ୍ଞା ଏଇଟା ହେଇଛି କିଛି ପରିମାଣରେ। କିଛି ତ କଣ୍ଟାକ୍ଟ ଟ୍ରେସିଂ ଆମେ କରିପାରୁଛେ, କିଛି ଗୁଡ଼ାକରେ ଆମେ ଜାଣିପାରୁନେ। ଗୋଷ୍ଠୀ ସଂକ୍ରମଣ ତ ହେଇଛି, କିନ୍ତୁ ସେଥିରେ ବି ଆମ ମତରେ ପ୍ୟାନିକ୍ ବଟନ୍ କିଛି ଯିବା ଦରକାର ନାହିଁ। ଲୋକଙ୍କୁ ବରଂ ଆୱାର କରିବା କଥା ଯେ ହ୍ୟାଣ୍ଡ ୱାଶ୍, ସୋସିଆଲ ଡିଷ୍ଟାନ୍ସିଂ ଆଉ ଫେସ୍ ମାସ୍କ, ଏଇ ତିନିଟା ଯଦି କରିବେ, ମୋ ହ୍ୟାଣ୍ଡ ସାନିଟାଇଜର ଜମା ଦରକାର ନାହିଁ। କେବଳ ସାବୁନରେ ହାତ ଧୁଅନ୍ତୁ, ଭାଇରସ୍ ସାବୁନରେ ମରିଯିବ। ଜମା ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା ଦରକାର ନାହିଁ, ଏକ୍ସପେନ୍ସିଭ୍ ସେଗୁଡ଼ା। ଖାଲି ପ୍ଲେନ୍ ସାବୁନରେ ଧୋଇବେ। ମୁହଁରେ ହାତ ମାରିବା ପୂର୍ବରୁ, କୌଣସି ଉପାୟରେ ମୁହଁରେ ହାତ ମାରିବା ପୂର୍ବରୁ ଯେବେ ବି ମାରିବେ, ହାତଟାକୁ ସାବୁନରେ ଧୋଇବେ।
ଆମର ସାର୍, ଆପଣ ଯେଉଁ କଥା କହୁଛନ୍ତି, ଓଡ଼ିଶାରେ କ'ଣ ଗୋଷ୍ଠୀ ସଂକ୍ରମଣ ହେଇସାରିଲାଣି?
ସେତିକି। ନିଶ୍ଚୟ କିଛି ପରିମାଣରେ ତ ଗୋଷ୍ଠୀ ସଂକ୍ରମଣ କହିବା ଏଇଟା। ଆମେ ତ ସବୁଗୁଡ଼ା କେସ୍କୁ ଟ୍ରେସ୍ କରିପାରୁନା। ଇଭେନ୍ ପେସେଣ୍ଟ ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର କିଛି କଣ୍ଟାକ୍ଟ ନାହିଁ। ମୋର ବି ପେସେଣ୍ଟ ଏବେ ଆସିଥିଲେ, ସେ ମୋତେ ମାନେ ଅବଶ୍ୟ ଟେଲି କନସଲଟେସନ୍ ଥିଲା, ମୋ ଚିହ୍ନା ପେସେଣ୍ଟ, ତାଙ୍କର କିଛି କଣ୍ଟାକ୍ଟ ନଥିଲା, ସେ ତ ଘରେ ରହୁଥିଲେ, ବିଜନେସମ୍ୟାନ୍, ତାଙ୍କର ବାହାରିଲା ପଜିଟିଭ୍। ମୁଁ କହିଲି ନାଇଁ, ତୁମର ଟେଷ୍ଟଟା କର, ଟେଷ୍ଟରେ ପଜିଟିଭ୍ ଆସିଲା। ତେଣୁ କିଛି ପରିମାଣରେ ଗୋଷ୍ଠୀ ସଂକ୍ରମଣ ତ ହେଲାଣି।
ତ ଭୁବନେଶ୍ୱର, କିନ୍ତୁ ଗଞ୍ଜାମ ଆଉ ଭୁବନେଶ୍ୱର ମାନେ ବେଶୀ ଭଲନରେବୁଲ୍ ଅଛି ବର୍ତ୍ତମାନ, ତ ସେଠି ଅଧିକ ପଜିଟିଭ୍ ହେଉଛନ୍ତି।
ଏଗେନ୍ ମୁଁ କହିଲି ଆମେ ଟେଷ୍ଟ ଗୁଡ଼ା ବେଶୀ କରୁଛେ, ଆଉ ଗୋଟେ କ୍ରାଉଡେଡ଼ ପ୍ଲେସ୍ ଗୁଡ଼ା ମୁଁ ଯେଉଁ କହିଲି ଆପଣ ଯେମିତି ଗୋଟେ ବସ୍ତି ଏରିଆ ଗୁଡ଼ା ଏତେ କ୍ରାଉଡେଡ଼ ଲାଗି ଲାଗି ଘର ଗୁଡ଼ା ଅଛି। ତେଣୁ ମୋର ଗୋଟେ ଅଛି, ମାନେ ମୋ ପାଖକୁ ଯିଏ ତିନି ଚାରି ଜଣ, ସେ ଗୋଟେ ରୁମ୍ରେ ପାଞ୍ଚ ଜଣ ରହୁଛନ୍ତି, ତେଣୁ ସେମାନଙ୍କ ହେବାର ସମ୍ଭାବନାଟା ବେଶୀ ରହିବ। କିନ୍ତୁ ସେଇଥିଲାଗି ମୋତେ ଲାଗୁଛି ଯେଉଁ ଏରିଆ ଗୁଡ଼ାକ ହେଭିଲି କ୍ରାଉଡେଡ଼ ଅଛି, ସେଗୁଡ଼ାକରେ ମୁଁ ଯାହା କହିଲି ପୁଅରଲି ଭେଣ୍ଟିଲେଟେଡ଼, କ୍ଲୋଜ୍ ଆଉ କ୍ରାଉଡେଡ଼ ସ୍ପେସ୍ ଗୁଡ଼ାକରେ ବେଶୀ ଏଇଟା ଟ୍ରାନ୍ସମିସନ୍ ହେବ। ଓପନ୍ ଏୟାରରେ ଟ୍ରାନ୍ସମିସନ୍ ଗୁଡ଼ାକରେ ରିସ୍କଟା କମ୍, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବା।
ସାର୍, ଆଉ ଗୋଟେ ହେଲା ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଖିବେ ଆପଣ କିଛି ଦିନ ଭିତରେ ହୋମ୍ ଆଇସୋଲେସନକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି, both in the urban area and the rural area। ଏବେ ଆଗରୁ ରୁରାଲ୍ ଏରିଆରେ ନଥିଲା ଯେ ଯାହାର ସେପାରେଟ୍ ଟଏଲେଟ୍ ଥିବ, ତ ତାଙ୍କର ମାନଙ୍କର ସେପାରେଟ୍ ଘର ଥିବ, ତ ସେମାନେ ହୋମ୍ ଆଇସୋଲେସନକୁ ଅଧିକ ପ୍ରିଫରେନ୍ସ ସରକାର ଦେଉଛନ୍ତି ବର୍ତ୍ତମାନ, ଯେହେତୁ କେସ୍ ଲୋଡ୍ ଅଧିକ ହେଉଛି, ସେଥିପାଇଁ କରାଯାଉଛି।
ହୋମ୍ ଆଇସୋଲେସନ୍ ଆଜ୍ଞା ସବୁ ଜାଗାରେ ଆଡ଼ଭାଇଜେବଲ୍, ଦୁଇଟା କାରଣ ପାଇଁ। ଗୋଟେ ହେଲା ମେଜରିଟି ଯାହା କହିଲେ ନିୟରଲି 80%ଙ୍କର କିଛି ହେବନି, ସେ ସେମିତି ରିକଭର କରିଯିବ, କିଛି ଅକ୍ସିଜେନ୍ ଫକ୍ସିଜେନ୍ କିଛି ଦରକାର ନାହିଁ, ଭେରି ମାଇଲ୍ଡ ସିମ୍ପଟମ୍ସ ଗୁଡ଼ା। ସେମାନେ ତ ହସ୍ପିଟାଲ ଆସିକି ଇନଫ୍ରାଷ୍ଟ୍ରକ୍ଚର ଆଉ ଆମର ଯେତେ ସବୁ ହେଲ୍ଥ କେୟାର ସପୋର୍ଟ ଷ୍ଟାଫ୍ ତାଙ୍କୁ ୟୁଟିଲାଇଜ୍ କଲେ କେମିତି ହେବ? ତେଣୁ ସେମାନଙ୍କୁ ଯଦି ଯେଉଁଠି ଫାସିଲିଟି ଅଛି, ଗୋଟେ ସିଙ୍ଗଲ ରୁମ୍ରେ ଆମେ ଆଇସୋଲେଟ୍ କରିପାରିବା, ଗୋଟେ ଆଟାଚ୍ ବାଥରୁମ୍ ଅଛି ଏବଂ ତାଙ୍କର ରେଗୁଲାରଲି ତାଙ୍କର ଯଦି ରିଭ୍ୟୁ ହେଇପାରିବ, ଯେମିତି ଘରେ ଗୋଟେ ପଲ୍ସ ଅକ୍ସିମିଟର ଅଛି, ଜଣେ କିଏ ଯାଇ ଦେଖିପାରୁଥିବ ଅକ୍ସିଜେନ୍ ସାଚୁରେସନ୍ ଠିକ୍ ଅଛି, କିମ୍ବା ଘରେ ଏଜୁକେଟେଡ଼ ଲୋକ ଯିଏ କହିପାରିବେ ହଁ ତାଙ୍କର ବ୍ରିଦିଂ ଡିଫିକଲ୍ଟ ହେଲା, ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା ଦରକାର। ଆଜ୍ଞା, ହୋମ୍ ଆଇସୋଲେସନ୍ ସବୁଠୁ ଭଲ। ପେସେଣ୍ଟର ସାଇକୋଲୋଜି ଭଲ ରହିବ। ଥରେ କୋଭିଡ଼ ହସ୍ପିଟାଲକୁ ମୁଣ୍ଡରେ ପଶିଗଲା କ୍ଷଣି ସେ ଭିତରେ ତାଙ୍କ ଲୋକ ସାଇକୋଲୋଜିକାଲ ବି ଇଏ କରୁଛନ୍ତି। ଆଉ କିଛି ରିସ୍କ ନାହିଁ ଯଦି ଘରବାଲା ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ରଖିଲେ ଏବଂ ମାସ୍କ ହେରିକା ୟୁଜ୍ କଲେ, ହ୍ୟାଣ୍ଡ ୱାଶ୍ ୟୁଜ୍ କଲେ, ପେସେଣ୍ଟ ଯଦି ଗୋଟେ ସିଙ୍ଗଲ ରୁମ୍ରେ ରହିଲା କିଛି ହେବନି।
ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ଅଧିକ ଲୋଡ୍ ପଡ଼ୁଥିବାରୁ ଏଭଳିଆ ବ୍ୟବସ୍ଥା କରାଯାଉଛି?
ନା, ଏଇଟା ସବୁ ଜାଗାରେ ଆଜ୍ଞା ରେକମେଣ୍ଡେଡ଼। ଆପଣ ଦେଖିବେ ବାହାରେ ବି ନିଶ୍ଚୟ। ମୁଁ ତ କହିବି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରକୁ ମାନେ ଯଦି ଆମେ ଧରନ୍ତୁ ଗୋଟେ ଦିନ ଆମର ଆଜି ବାହାରିଲା 1200 କେତେ, ରିକଭର ହେଇଛନ୍ତି 500 କି 600, ଆଉ 600 ଯେଉଁ ଆସିଲା, ଆମେ ଯଦି 600 ସମସ୍ତଙ୍କୁ ଭର୍ତ୍ତି କରିଦେବା, ଆପଣ କେଉଁ ହସ୍ପିଟାଲରେ ଜାଗା ହେବ? ହେବନି। ଆଉ ତାଙ୍କ ଦରକାର ବି ନାହିଁ ସେଥିରୁ 500 ଲୋକଙ୍କର ଦରକାର ନାହିଁ ହସ୍ପିଟାଲାଇଜେସନ୍।
ତ ସେଥିପାଇଁ ଟିକେ ନା ମାନେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ଲୋଡ୍
ଆଉ ଯେଉଁ ଜାଗାରେ ଯେଉଁ ଲୋକଙ୍କର ସୁବିଧା ନାହିଁ, ଯେଉଁ ଲୋକଙ୍କ ହୋମ୍ ଆଇସୋଲେସନ୍ ପାଇଁ ସୁବିଧା ନାହିଁ, ବସ୍ତି ଏରିଆ, ତାଙ୍କର କ'ଣ ଗୋଟିଏ ଘରେ ପାଞ୍ଚ ଜଣ ରହୁଛନ୍ତି, ସେମାନେ ତ ନିଶ୍ଚୟ ହସ୍ପିଟାଲାଇଜ୍ କି ଗୋଟେ ଆଇସୋଲେସନ୍ ସେଟା ରଖିବ।
ନାଇଁ, ଏଇଟା ମାନେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ମାନେ ଯେଉଁ ଲୋଡ୍ ନ ପଡ଼ିବା ପାଇଁ ବ୍ୟବସ୍ଥା ତ।
ନାଇଁ, ସେଟା କହିହେବନି, ଖାଲି ସେଟା ମୁଁ କହିବିନି।
କିନ୍ତୁ ସେଟା ଦେଖିଲେ ଗୋଟେ ଦୃଷ୍ଟିରୁ ଆମର ଭଲ, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଲୋଡ୍ କରିବା ଦରକାର ନାହିଁ। କିନ୍ତୁ ଆମର ଯାହାର ସୁବିଧା ଅଛି ତାଙ୍କୁ ତ ନିଶ୍ଚୟ ଘରେ ହୋମ୍ ଆଇସୋଲେସନ୍ ରଖିବା ଦରକାର। କେବଳ ବସ୍ତି ଏରିଆରେ ଯାହାର ସୁବିଧା ନାହିଁ ସେମାନେ ତ ନିଶ୍ଚୟ ଆମେ isolation centre at least COVID centre ରଖିବାକୁ ପଡ଼ିବ, ସୋ that ସେମାନେ ଅନ୍ୟ କାହାକୁ ଇନଫେକ୍ଟ ନ କରନ୍ତୁ। ବେସିକାଲି ଅନ୍ୟ କାହାକୁ ଇନଫେକ୍ଟ ନ କରନ୍ତୁ, ସେଟା ଆମେ ଦେଖିବାକୁ ପଡ଼ିବ।
ସାର୍, ଆପଣ ଯେଉଁ ଗୋଷ୍ଠୀ ସଂକ୍ରମଣ କହିଲେ, ଏଇଟା କ'ଣ ଲୋକାଲାଇଜ୍ ଯେଉଁ ଗୋଷ୍ଠୀ ସଂକ୍ରମଣ କ'ଣ ସବୁଆଡ଼େ ହେଇଯାଇଛି ନା କିଛି ମାନେ ପକେଟ
ପକେଟ
ଏଇଟା ପକେଟରେ ଲୋକାଲାଇଜ୍ କହିବା।
ହେଇଛି?
ଗୋଷ୍ଠୀ ସଂକ୍ରମଣ ସବୁବେଳେ ହେଇଥିଲା ଆମେ ଚାରିଆଡ଼େ ମାନେ ହୋ ହେଇକି ମରୁଥାନ୍ତା, ସେଇଟା ନୁହେଁ। ଏଇଟା ଲୋକାଲାଇଜ୍ କିଛି କିଛି ଏରିଆରେ ହେଇଯାଉଛି, ଯେଉଁ ଜାଗାରେ ପେସେଣ୍ଟ ଡେନ୍ସିଟି ଅଧିକା, ପେସେଣ୍ଟ ଷ୍ଟ୍ରେଙ୍ଗଥ ମାନେ ପେସେଣ୍ଟ ଲୋକ ବେଶୀ, ପେସେଣ୍ଟ ବେଶୀ ଅଛନ୍ତି, ସେସବୁ ଏରିଆରେ କିଛି ଗୋଷ୍ଠୀ ସଂକ୍ରମଣ ତ ହେଉଛି। ପୁରା ଏଣ୍ଟାୟାର ଷ୍ଟେଟ୍ରେ କହି ତ ହେବନି, ପୁରା ଏଣ୍ଟାୟାର କଣ୍ଟ୍ରିରେ ବି ସେମିତି ନାହିଁ, କାରଣ ଦେର୍ ମେନି ପ୍ଲେସେସ୍ ଯେଉଁଠି ଜମା କେସେସ୍ ବି ନାହାନ୍ତି ଆଉ ବହୁତ କମ୍ ଅଛନ୍ତି।
ଏଇ ସାର୍ ଯୋଉ ଭୁବନେଶ୍ୱର 70-80 ବାହାରୁଛି ବସ୍ତିରେ, ଏଇଟା କ'ଣ ସାର୍ କହିପାରିବେ ପକେଟ ୱାଇଜ?
ହଁ, ନିଶ୍ଚୟ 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 ଆଜ୍ଞା, ସମସ୍ତେ ତ କଣ୍ଟାକ୍ଟରେ ଆସିନାହାନ୍ତି ଏଇ ରୋଗୀର, ଆଉ କିଛି ତ ନିଶ୍ଚୟ ଗୋଷ୍ଠୀ ସଂକ୍ରମଣ, କାରଣ ସେଠି ହେଉଛି କ'ଣ ଏକଦମ ପାଖାପାଖି ଘର ଗୁଡ଼ା, ତେଣୁ ସେଗୁଡ଼ାକରେ ପାଖରେ ସମ୍ଭାବନା ଅଛି କି କାହାଠୁ କେଉଁଠି କିଏ ହେଲା, କିଏ କାଶିଲା କେଉଁଠି ପକେଇଦେଲା, କି କାହାର ମାନେ ହାତରେ ଲାଗିଛି ଭାଇରସ୍, କି ମାନେ କାଶିଛି କେଉଁଠି, ସେ କେଉଁଠି ସେମାନେ ହାତ କେଉଁଠି ଧରିଦେଲେ। ସେମାନେ ତ ଗ୍ଲୋଭ୍ସ ୟୁଜ୍ କରୁନାହାନ୍ତି କି ହ୍ୟାଣ୍ଡ ୱାସିଂ କରୁନାହାନ୍ତି। ତେଣୁ ସେଗୁଡ଼ା ସବୁ ଟିକେ ମୋ ମତରେ କିଛି ପରିମାଣ ତ ବସ୍ତି ଗୁଡ଼ାକୁ ଆମକୁ ଟିକେ ସମୟ ଜଗିବାକୁ ପଡ଼ିବ। ଇଭେନ୍ ଅନ୍ୟ ଜାଗାରେ ବି ଲୋକମାନଙ୍କୁ ଟିକେ ସଚେତନ କରିବାକୁ ପଡ଼ିବ ଯେ ତିନି ଚାରିଟା ଜିନିଷ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ହ୍ୟାଣ୍ଡ ୱାଶ୍, ଏଇ ତିନିଟାକୁ ଯେମିତି ହେଲେ ମାନେ ଯାହାକୁ ବି ହେଲେ ଆମକୁ for another 6 months at least ଆମକୁ ସେତିକି ତିନିଟା ଜିନିଷକୁ ମନେ ରଖି କରିବାକୁ ପଡ଼ିବ। ସେଇଟା ରଖିଲେ ଆମେ ରୋଗକୁ ନିଶ୍ଚୟ ହରେଇ ପାରିବା। ଆମ କିଛି ଦରକାର ନାହିଁ ଯଦି ଆମେ ଏଇ ତିନିଟାକୁ ଯଦି ମାନିବା।